ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ। ବାଲେଶ୍ୱର ସହର ଉପକଣ୍ଠ ବୁଆଁଳ ଅନ୍ତର୍ଗତ ନୂଆପୁର ସିନ୍ଧିଆ ଗାଁରେ ଗତ 12 ତାରିଖଠାରୁ ତ୍ରିଦିବସୀୟ ମା ତାରିଣୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ 14 ତାରିଖ ଦିନ ଉଦଯାପିତ ହୋଇଯାଇଛି। 12 ତାରିଖରେ କଳସ ଶୋଭାଯାତ୍ରା, ଗର୍ଭଗୃହ ଅଧିବାସ, ଭଜନ ସନ୍ଧ୍ୟା, 13 ତାରିଖରେ ମହାଯଜ୍ଞର ଶୁଭାରମ୍ଭ, ମନ୍ଦିର କଳସରେ ଚକ୍ର ପତାକା ସ୍ଥାପନ ଏବଂ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 14 ତାରିଖ ଅନ୍ତିମ ତିଥିରେ ମାଙ୍କ ବେଶ ଦର୍ଶନ, ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମା ତାରିଣୀ ମନ୍ଦିର କମିଟିର ସଭାପତି ରବିନାରାୟଣ ମହାପାତ୍ର, ଉପସଭାପତି ଶୁକଦେବ ସାମଲ, ଗୟାଧର ଭୂଇଁଆ, ଗଜେନ୍ଦ୍ର ଜେନା, ବିଶ୍ୱନାଥ ଖଟୁଆ, ପରେଶ ମହାନ୍ତି, ସମ୍ପାଦକ କମଲ କୁମାର ସିଂ, କୋଷାଧ୍ୟକ୍ଷ ପ୍ରଶାନ୍ତ ବେହେରା, କମିଟିର ସଦସ୍ୟ ମାୟାଧର ମହାଳିକ, ପରମାନନ୍ଦ ପଣ୍ଡା, ସୁରେନ୍ଦ୍ର ମହାଳିକ, ବୀରେନ୍ଦ୍ର ଜେନା, ଲମ୍ବୋଦର ଦାସ, କରୁଣାକର ମହାଳିକ, ଶିବପ୍ରସାଦ ମହାଳିକ, ବଂଶୀଧର ବେହେରା, କାହ୍ନୁଚରଣ ପରିଡ଼ା ଓ ଚିନ୍ତାମଣି ମହାଳିକଙ୍କ ସମେତ ବହୁ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ନୂଆପୁର ଗାଁକୁ 2008 ମସିହା ଫେବୃଆରୀ ମାସରେ ବଲାଙ୍ଗୀର ଜିଲ୍ଲାରୁ ଏକ ବାଉଁଶରାଣୀ ଖେଳ ଦେଖାଇବାକୁ ଆସିଥିବା ଟିମ୍ର ଜଣେ ପୁରୁଷ ବ୍ୟକ୍ତି 8 ଫୁଟ ମାଟି ଖୋଳି ସୂର୍ଯ୍ୟାସ୍ତ ପରେ ମାଟି ଭିତରେ ରହିଥିଲେ। ତାଙ୍କୁ ତାଙ୍କ ଟିମ୍ର ସଦସ୍ୟମାନେ ମାଟି ଘୋଡ଼ାଇ ଦେଇଥିଲେ। ତହିଁ ପରଦିନ ସୂର୍ଯ୍ୟୋଦୟ ପରେ ସମାଧି ମଧ୍ୟରୁ ଗ୍ରାମବାସୀଙ୍କ ଉପସ୍ଥିତିରେ ତାଙ୍କୁ ବାହାରକୁ ଅଣାଯାଇଥିଲା। ତାଙ୍କର ହାତ ଓ ଗୋଡ଼, ଶରୀର ନିସ୍ତେଜ ହୋଇପଡ଼ିଥିଲା। ଏହି ସମୟରେ ହଠାତ୍ ପୂର୍ବ ଦିଗରୁ ସୂର୍ଯ୍ୟଙ୍କ ଆଡ଼ୁ ଏକ ରଙ୍ଗୀନ ରଶ୍ମି ଆସି ତାଙ୍କ ଶରୀରରେ ପ୍ରବେଶ କରିଥିଲା। ଫଳରେ ତାଙ୍କ ଶରୀର ଚଳଚଞ୍ଚଳ ହୋଇଥିଲା। ସେଠାରେ ବ୍ୟକ୍ତି ଜଣକ କହିଥିଲେ କି ଏଠାରେ ମା ତାରିଣୀଙ୍କ ବିଜେ ହେବ ଏବଂ ମନ୍ଦିର ପ୍ରତିଷ୍ଠା ହେବ।
ଏଠି ମାଙ୍କର ଆବିର୍ଭାବ, ମା ତାରିଣୀଙ୍କର ଆବିର୍ଭାବ ଇଏ ଏକ ସତ୍ୟ ଘଟଣା ଉପରେ। ଯେବେ 2008 ମସିହାରେ ସୁଦୂର ବଲାଙ୍ଗୀରରୁ ଆସିଥାନ୍ତି ଗୋଟେ ବାଉଁଶରାଣୀ ଖେଳ ଦେଖିବା ପାଇଁ ଗୋଟେ ଦଳ ଆସିଥାନ୍ତେ ଏଇ ଆମର ଗାଁକୁ। ଏଇ ମାଆଙ୍କ ଆସ୍ଥାନ ଉପରେ ସେମାନେ ଖେଳ ଦେଖିବା ପରେ ତାଙ୍କ ଭିତରୁ ଜଣେ ବ୍ୟକ୍ତି ଆମର ଭୂମିସ୍ଥ ହେଲେ। 7-8 ଫୁଟ ଗଭୀର ଖୋଳା ହେଲା, ତାଙ୍କ ଉପରେ ସାଇକେଲଟେ ରହିଲା, ତାପରେ କାଠ ରହିଲା, ତାପରେ ମାଟି ଚଲାଗଲା ଏବଂ ସିଏ ରହିଲେ, ତା ଭିତରେ ରହିଲେ। 5-7 ଜଣ ଆମ ଗାଁର ଲୋକ ତାଙ୍କୁ ଜଗିକି ରହିଲେ, କୁଆଡ଼େ ସେ ରାତିରେ ବାହାରି ଆସିବେ। ତାପରେ ସକାଳ ହେଲା ଯେତେବେଳେ ତାଙ୍କୁ ବାହାରକୁ ବାହାର କରାଗଲା, ସେତେବେଳେ ତାଙ୍କ ଶରୀର ସମ୍ପୂର୍ଣ୍ଣ ନିସ୍ତେଜ ହେଇଥାଏ, ହାତ ଗୋଡ଼ ସମ୍ପୂର୍ଣ୍ଣ ନିସ୍ତେଜ। ତ ତାଙ୍କ ଦେହରେ ଅଳ୍ପ ଅଳ୍ପ ଚାଲୁଥାଏ, ଶ୍ୱାସ ପ୍ରଶ୍ୱାସ ଚାଲିଥାଏ। ଏହି ସମୟରେ ପୂର୍ବ ଦିଗରୁ ଗୋଟେ ସୂର୍ଯ୍ୟଙ୍କ ପାଖରୁ ଗୋଟେ ରଶ୍ମି ତାଙ୍କ ଦେହରେ ପ୍ରବେଶ କଲା। ତାପରେ ତାଙ୍କ ଦେହ ଆସ୍ତେ ଆସ୍ତେ ଚଳଚଞ୍ଚଳ ହେଲା ଏବଂ ସେ ସେଇଦିନ କହିଥିଲେ ଗ୍ରାମବାସୀଙ୍କ ସମ୍ମୁଖରେ ଯେ ଏଠି ମା ତାରିଣୀଙ୍କର ଆବିର୍ଭାବ ହେବ, ବିଜେ କରିବେ ଏବଂ ଗୋଟେ ମନ୍ଦିର ହେବ। ସତକୁ ସତ ତାପରେ ଗ୍ରାମବାସୀଙ୍କ ଉଦ୍ୟମରେ ଏଠି ଗୋଟେ ନିଷ୍ପତ୍ତି ହେଇକି ଘଟଗାଁରୁ ମା ତାରିଣୀଙ୍କୁ ଅଣାଗଲା ଆମର ଅଗଷ୍ଟ 2008 9 ତାରିଖରେ। ତାପରେ ଏଠି ଅଗଷ୍ଟ 12 ତାରିଖରେ ମଙ୍ଗଳବାର ଦିନ ମାଆଙ୍କୁ ଏଠି ସ୍ଥାପନା କରାହେଇଥିଲା ଏବଂ ତାଙ୍କର ଆଜି 13 ବର୍ଷ ପରେ ଆଜି ମାଆଙ୍କର ମନ୍ଦିର ସବୁ ଲୋକଙ୍କର ସାହାଯ୍ୟରେ ଏଠି ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା। ଗତ 12 ତାରିଖ ଦିନ ଆମର ରବିବାର ଦିନ କଳସ ଯାତ୍ରା ଥିଲା। ସେଥିରେ ପାଖାପାଖି 400-500ରୁ ଉର୍ଦ୍ଧ୍ୱ ମହିଳାମାନେ ସେମାନେ ଆସିଥିଲେ, କଳସ ଯାତ୍ରାରେ ସାମିଲ ହୋଇଥିଲେ। ସେଦିନ ଏଠି ଗର୍ଭଗୃହ ଅଧିବାସ ହେଲା, ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେଲା। ଗତକାଲି 13 ତାରିଖ ସୋମବାର ଏଠି ଆମର ଚକ୍ରଧ୍ୱଜ ସ୍ଥାପନ ହେଲା ଏବଂ ଯଜ୍ଞ ଆରମ୍ଭ ହେଲା। ସନ୍ଧ୍ୟାରେ ପ୍ରବଚନ ହେଲା, ପ୍ରସାଦ ସେବନ ଦିନରେ ଏବଂ ଆଜି ଏଠି ଯଜ୍ଞ ଆରମ୍ଭ ହେଇଛି। ମାଆଙ୍କର ବେଶ ଦର୍ଶନ 3ଟା ବେଳେ ଏବଂ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ରହିଛି।
ଜୟ ମା ତାରିଣୀ। ଇଏ ଜଗତଜନନୀଙ୍କ ମା ତାରିଣୀ ରୂପ। ଇଏ ମା ତାରିଣୀଙ୍କର ହେଉଛି ତ୍ରୟୋଦଶଙ୍କ ଦେବୀଙ୍କର ପ୍ରତିମୂର୍ତ୍ତି। ଉଦାହରଣ ଜୟ ମା, ଉମା, ସତ୍ୟଜମା, ତା ଶାରଳା, ଶାରଦା ସବୁ ମୂର୍ତ୍ତିଙ୍କ ତ୍ରୟୋଦଶଙ୍କ ମଧ୍ୟରେ ମା ତାରିଣୀ। ମା ତାରିଣୀଙ୍କର ସହିତ ଜଗନ୍ନାଥ ସହିତ ସମ୍ପୃକ୍ତ ମିଶିକି ରହିଛନ୍ତି। ଏଇଟା ଆମେ ଶୁଣି ଆସୁଛୁ। ମା ତାରିଣୀଙ୍କର ଯେ ବ୍ରତ କରେ, ସେ ସାଧୁଙ୍କର, ସେ ଭକ୍ତଙ୍କର ତାଙ୍କର ମନସ୍କାମନା ପୂରଣ ହୁଏ। ମା ତାରିଣୀ ସିନ୍ଦୁର ଆଉ ମନ୍ଦାର ପୁଷ୍ପ ବେଲପତ୍ରରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆମର ଯେଉଁ ମା ତାରିଣୀଙ୍କର ଯେଉଁ ଓଡ଼ିଶା ନୁହେଁ, ଭାରତର ସେ ଯୁଗ ଯୁଗ ଯୋଗ ମାୟା, ସେ ରାଜରାଜେଶ୍ୱରୀ, ସେ ମା କାତ୍ୟାୟିନୀ, ସେ ମା ଦୁର୍ଗା, ସେ ମା କାଳୀ, ମହାଲକ୍ଷ୍ମୀ, ମହାସ୍ୱରୂପୀ, ସେ ସାରଳା ରୂପୀ, ଶାରଦା ରୂପୀ ମହାତାରିଣୀ। ତେଣୁ ମୋର ଏତିକି ଭକ୍ତ, ଆମେ ଭକ୍ତମାନେ ମା ତାରିଣୀଙ୍କର ପୂଜା କଲେ ଆମର ପରିବାର ସହିତ ଆମ ନିଜର କଲ୍ୟାଣ ହେବ, ମଙ୍ଗଳମୟ ହେବ।
ଆଗରୁ ଆମେ ଘଟଗାଁ ତାରିଣୀ ଯାଉଥିଲେ, କିଏ ଯାଉଥିଲା, କିଏ ଯାଇପାରୁନଥିଲା। ଆମ ଗାଁରେ ମନ୍ଦିରଟା ହେବା ଯୋଗୁଁ ଛୋଟଠୁ ବଡ଼ ଯାଏଁ ସମସ୍ତେ ଏଇଠି ଦର୍ଶନ କରିପାରିବେ। ଏଇଟା ବହୁତ ଖୁସିର କଥା। ପିଲାମାନେ ନାଗିକି କରେଇଛନ୍ତି, ତାଙ୍କୁ ଧନ୍ୟବାଦ ଦିଆଯାଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।